ପାହାଲଗାମ କାଶ୍ମୀରରେ ଏମିତି ଏକ ଜାଗା, ଯେଉଁଟାକି ପୃଥିବୀ ପୃଷ୍ଠରେ ସ୍ୱର୍ଗ ବୋଲି କୁହାଯାଏ, ଆଉ କେହି କେହି ଆକୁ ମିନି ସୁଇଜରଲ୍ୟାଣ୍ଡ ମଧ୍ୟ କହନ୍ତି। କିନ୍ତୁ 22 ଏପ୍ରିଲ 2025ରେ ଏହି ସ୍ୱର୍ଗ ଭୂମିରେ ହତ୍ୟାର ଏମିତି ଖେଳ ଖେଳାଗଲା, ଯେଉଁଥିପାଇଁ କି 28 ଜଣଙ୍କ ଜୀବନ ଚାଲିଗଲା। ଏହି ଆଟାକ୍ 2019 ପୁଲୱାମା ଆଟାକ୍ ପରେ କାଶ୍ମୀରରେ ସବୁଠାରୁ ବଡ଼ ଆତଙ୍କବାଦୀ ଆଟାକ୍। ଏହି ଆତଙ୍କବାଦୀ ଆଟାକ୍ଟି 22 ଏପ୍ରିଲ 2025 ପାଖାପାଖି 2ଟା ବାଜିକି 30 ମିନିଟ୍ ସମୟରେ ପାହାଲଗାମ ପାଖରେ ଥିବା ବୈସାନରର ଏକ ଘାଟିରେ ହୋଇଥିଲା। ଏହି ଆଟାକ୍ ଦ୍ୱାରା 28 ଜଣ ଲୋକଙ୍କର ଜୀବନ ଚାଲିଗଲା ଆଉ 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ମୃତ୍ୟୁ ହୋଇଥିବା ଲୋକ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର ଅଧିବାସୀ ଥିଲେ। ଏଥିରେ ଦୁଇ ଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ। ସେଥିରୁ ଜଣେ ହେଉଛନ୍ତି ୟୁଏଇର, ଆଉ ଜଣେ ହେଉଛନ୍ତି ନେପାଳର। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଦୁଇ ଜଣ ଅଫିସର ଥିଲେ। ଜଣେ ହେଉଛନ୍ତି ଇଣ୍ଡିଆନ୍ ନେଭିର ଅଫିସର, ଆଉ ଜଣେ ହେଉଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫିସର। ନ୍ୟୁଜ୍ ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ହିଁ ଟାର୍ଗେଟ କରିଛନ୍ତି। ସେମାନେ ପର୍ଯ୍ୟଟକମାନଙ୍କର ନାଁ ପଚାରି ସେମାନଙ୍କ ଉପରେ ଗୁଳି ଚଲାଇଛନ୍ତି। ଆମ ଦେଶରେ ଏସବୁ ଚାଲିଛି କ'ଣ? କେତେବେଳେ ଆତଙ୍କବାଦୀମାନେ ହିନ୍ଦୁକୁ ହତ୍ୟା କରୁଛନ୍ତି ତ କେତେବେଳେ ଆରପିଏଫ୍ ଯବାନ ଟ୍ରେନ୍ ଭିତରେ ମୁସଲିମକୁ ହତ୍ୟା କରୁଛନ୍ତି। ପାହାଲଗାମର ଏ ଘଟଣା ପରେ ମନକୁ କିଛି ପ୍ରଶ୍ନ ଆସୁଛି ଯେ କାଶ୍ମୀର କ'ଣ ସତରେ ବର୍ତ୍ତମାନ ସେଫ୍, ନା ଆଗ ପରି ସେଠାରେ ଏବେ ବି ଆତଙ୍କବାଦୀ ଗତିବିଧି ଚାଲିଛି? ଯେତେବେଳେ ଏଇ ଟାଇପ୍ର କିଛି ଘଟଣା ଘଟୁଛି, ସେତେବେଳେ ଆମ ଦେଶବାସୀ ହାତରେ ଗୋଟେ ଗୋଟେ କ୍ୟାଣ୍ଡେଲ ଧରି ରାତିରେ ରାସ୍ତାରେ ଖାଲି ବୁଲି ଯାଉଛନ୍ତି। ଆଉ ଆମେ ସୋସିଆଲ ମିଡ଼ିଆରେ କେବଳ ହ୍ୟାସଟ୍ୟାଗ୍ ଟ୍ରେଣ୍ଡ କରାଉଛେ, କେତେବେଳେ ହ୍ୟାସଟ୍ୟାଗ୍ ପୁଲୱାମା ଆଟାକ୍ ତ କେତେବେଳେ ହ୍ୟାସଟ୍ୟାଗ୍ ପାହାଲଗାମ ଆଟାକ୍। ଆମ ଯବାନ ଶହୀଦ ହେଉଛନ୍ତି, ଆମ ଟୁରିଷ୍ଟମାନଙ୍କୁ ହତ୍ୟା କରାଯାଉଛି, ଆଉ ଆମେ ଖାଲି ସୋସିଆଲ ମିଡ଼ିଆରେ ହ୍ୟାସଟ୍ୟାଗ୍ ଚେଞ୍ଜ କରୁଛେ। ଏ ହ୍ୟାସଟ୍ୟାଗ୍ ଚେଞ୍ଜ କରିବା ବ୍ୟତୀତ ଆମେ ଆଉ କିଛି କରିପାରୁଛେ କି? ସରକାରକୁ ଏହାର ଜଣେ ବି କେହି ଜବାବ ମାଗୁନାହାନ୍ତି, କାହିଁକିନା ସରକାରରେ ଥିବା ନେତାମାନଙ୍କୁ ଆଜିର ଜନତା ଭଗବାନ ମନେ କରୁଛନ୍ତି। କାହିଁକି ଆମ ଦେଶରେ ଆତଙ୍କବାଦୀ ଆଟାକ୍ ହେଉଛି? ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏମାନେ ସବୁ କ'ଣ କରୁଛନ୍ତି? ଖାଲି ରାଲିରେ ବଡ଼ ବଡ଼ ଭାଷଣ ଦେଲେ ହେବ ନାହିଁ, କାମରେ ବି କିଛି କରିବାକୁ ପଡ଼ିବ। ଆଉ ଦେଶର ମାହୋଲ ଯାହା ଏବେ ଅଛି, ସେଥିରୁ ତ ମୋତେ ଲାଗୁଛି ଆଗାମୀ ସମୟରେ ଆମ ପ୍ରତି ରାଜ୍ୟରେ ଏଇସବୁ କିଛି ଘଟଣା ଦେଖିବାକୁ ମିଳିବ। ନା ପଚାରି ହିନ୍ଦୁକୁ ହତ୍ୟା କରିବ ତ ପୁଣି କିଏ ନା ପଚାରିକି ମୁସଲିମକୁ ହତ୍ୟା କରିବ। ଏଥିପାଇଁ ମୁଁ କେବଳ ସରକାରଙ୍କୁ ଦୋଷ ଦେଇପାରିବି ନାହିଁ, ଏଥିରେ ଆମ ସାଧାରଣ ଜନତାଙ୍କର ମଧ୍ୟ ଭୁଲ ରହୁଛି। ଭୁଲ ଆମର ଏଇଆ ନୁହେଁ ଯେ ଆମେ ସେ ଜାଗାକୁ କାହିଁକି ଯାଇଥିଲେ, ଭୁଲ ଆମର ଏଇଆ ଯେ ଆମେ କେବେ ବି ସରକାରଙ୍କୁ ଜବାବ ମାଗୁନାହିଁ। ଆଗରୁ ଯଦି କିଛି ଏଇ ଟାଇପ୍ର ଘଟଣା ଘଟୁଥିଲା, ତେବେ ଲୋକ ସରକାରକୁ ଏହାର ଜବାବ ମାଗୁଥିଲେ ଆଉ ସରକାର ଏହାର ଉତ୍ତର ଦେବା ପାଇଁ ବାଧ୍ୟ ହୋଇପଡ଼ୁଥିଲେ। ହେଲେ ଏବେ ସରକାରକୁ ବଞ୍ଚାଇବା ପାଇଁ ଲୋକ ନିଜେ ହିଁ ଠିଆ ପଡ଼ୁଛନ୍ତି ଆଉ କହୁଛନ୍ତି, ଆମ ନେତା ମନ୍ତ୍ରୀକୁ ତୁମେ କିଛି ବି କୁହ ନାହିଁ। ପାହଲଗାମ ପରିକା ଟୁରିଷ୍ଟ ପ୍ଲେସ୍, ଯେଉଁଠିକି ପ୍ରତିବର୍ଷ ହଜାର ହଜାର ଲୋକ ବୁଲିବା ପାଇଁ ଆସନ୍ତି, ସେଠାରେ ଏପରି ଆଟାକ୍ କିପରି ହୋଇପାରିଲା? ଯେତେବେଳେ ସେଠାରେ ଆତଙ୍କବାଦୀମାନେ ଆଟାକ୍ କରିଥିଲେ, ସେଠାରେ ଜଣେ ବି ଆମର ସୁରକ୍ଷା ବାହିନୀ ନଥିଲେ। ଇଏ ଆମର ଇଣ୍ଟେଲିଜେନ୍ସଙ୍କର ଫେଲୁଅର ନା ଆମର ସୁରକ୍ଷାର ଅବହେଳା? ଆର୍ଟିକିଲ୍ 370 ଉଠିଗଲା ପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାମ୍ମୁ କାଶ୍ମୀରରେ ସବୁ କିଛି ଠିକ୍ ହେଇଯିବ। ଏହାର ସେ ପ୍ରମିସ୍ ମଧ୍ୟ କରିଥିଲେ। ହେଲେ ଏବେର ପରିସ୍ଥିତି ଦେଖିକି ମୋତେ କାହିଁ ଲାଗୁନାହିଁ ଯେ ଜାମ୍ମୁ କାଶ୍ମୀରରେ ସବୁ କିଛି ଠିକ୍ ଅଛି। ଏ ଆଟାକ୍ ପରେ କାଶ୍ମୀରରେ ଶାନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏକ ବଡ଼ ପ୍ରଶ୍ନ ଚିହ୍ନ ଉଠୁଛି। ପ୍ରଶ୍ନ ବି ଉଠିବା ଦରକାର, କାହିଁକିନା ଜାମ୍ମୁ କାଶ୍ମୀର ଏବେ ଆଉ କୌଣସି ଷ୍ଟେଟ୍ ହେଇକି ନାହିଁ, ସିଏ ଏବେ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାର ସମସ୍ତ କ୍ଷମତା ବର୍ତ୍ତମାନ କେନ୍ଦ୍ର ହାତରେ ଅଛି। ସେଠାକାର ଲ ଆଣ୍ଡ ଅର୍ଡ଼ର ଆଉ ସବୁ କିଛିର ସୁରକ୍ଷା ବ୍ୟବସ୍ଥା, ସବୁ କିଛି ପାଇଁ କେବଳ ଆଉ କେବଳ ମାତ୍ର କେନ୍ଦ୍ର ସରକାର ହିଁ ଦାୟୀ। ଯେତେବେଳେ ଦେଶର ସାଧାରଣ ନାଗରିକ ବୁଲିବା ପାଇଁ ଯାଆନ୍ତି ଆଉ ଫେରିଲା ବେଳକୁ ଡେଡ୍ ବଡି ହୋଇ ଫେରନ୍ତି, ସେତେବେଳେ ତାଙ୍କ ପରିବାରର ଥିବା ବ୍ୟକ୍ତିଙ୍କର ମନର ଭାବ ଆଉ ତାଙ୍କର ଅବସ୍ଥା କ'ଣ ହେଉଥିବ, ଥରେ ଚିନ୍ତା କରି ଦେଖ। ଦେଶବାସୀକୁ ଏବେ ଏହା ବୁଝିବା ଦରକାର ଯେ ଖାଲି ପଲିଟିକାଲ ସ୍ପିଚ୍ ଦେଇଦେଲେ କିଛି ହେବନି, ଆମକୁ ପ୍ରପର ରୂପେ କାମ କରିବାକୁ ପଡ଼ିବ। ଲୋକାଲ ଇଣ୍ଟେଲିଜେନ୍ସକୁ ମଜବୁତ କରିବାକୁ ପଡ଼ିବ ଆଉ ବର୍ଡ଼ରରେ ଆମର ସର୍ଭିଲାନ୍ସକୁ ହାଇଟେକ୍ କରିବାକୁ ପଡ଼ିବ। ପାହଲଗାମ ଦୁର୍ଘଟଣା ବାସ୍ ଏକ ଦୁର୍ଘଟଣା ନୁହେଁ, ଏହା ଆମ ପାଇଁ ଗୋଟେ ସବକ ଆଉ ଆମ ପାଇଁ ଗୋଟେ ୱାର୍ଣ୍ଣିଂ। ଆମକୁ ଏକାଠି ହୋଇ ଦେଶ ସୁରକ୍ଷା, ଶାନ୍ତି ଆଉ ତାର ଅଖଣ୍ଡତା ପାଇଁ ଏକାଠି ଠିଆ ହେବାକୁ ପଡ଼ିବ। ସରକାର ଉପରେ ଆମକୁ ଫୋର୍ସ ପକାଇବାକୁ ପଡ଼ିବ, ଯେମିତିକି ଏହିପରି ଘଟଣା ଆଗକୁ ନ ଘଟେ, କାହିଁକିନା ଆମର ସୁରକ୍ଷା ସରକାରର ଉତ୍ତରଦାୟିତ୍ୱ। ଏମିତି କିଛି ଘଟଣା ଘଟିଗଲା ପରେ ଖାଲି କ୍ୟାମେରାକୁ ଆସିକି କହିଦେଲେ ହେବ ନାହିଁ ଯେ ଏ ଘଟଣା ପାଇଁ ମୁଁ ବହୁତ ଦୁଃଖିତ ଆଉ ମର୍ମାହତ। ଖାଲି ନେତା ମନ୍ତ୍ରୀ ଆଉ ଭିଆଇପି ମାନଙ୍କୁ ସୁରକ୍ଷା ଦେଇଦେଲେ ଯେ ଦେଶ ସୁରକ୍ଷିତ ହେଇଗଲା, ତାହା ଜମା ବି ଠିକ୍ ନୁହେଁ। ଦେଶର ପ୍ରତ୍ୟେକ ନାଗରିକ ଯେତେବେଳେ ନିଜକୁ ସୁରକ୍ଷିତ ମନେ କରିବେ, ଜାଣିବ ଯେ ଦେଶ ସେତେବେଳେ ସୁରକ୍ଷିତ ହେଲା। ଗୋଟେ କଥା ମନେ ରଖ, ଯେତେବେଳେ ବନ୍ଧୁକ ଚାଲୁଛି, ସେତେବେଳେ କେବଳ ଗୋଟିଏ ଲୋକ ଆହତ ହେଉନି, ପୁରା ଦେଶ ଆହତ ହେଉଛି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବା ଆଉ ଏକ ଟପିକରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।